ଗଣତନ୍ତ୍ର ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛି ଲାଲ ସଂଗଠନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପକଣ୍ଠର ମାତ୍ର 3 କିଲୋମିଟର ଦୂରରେ ଥିବା ଗଙ୍ଗାସାଗର ଗାଁ ହାଇସ୍କୁଲ ପଡ଼ିଆରେ ଦେଖିବା ପାଇଁ ମିଳିଛି ମାଓ ବ୍ୟାନର। ସେଥିରେ ଉଲ୍ଲେଖ ରହିଛି ଯେ ଗଣତନ୍ତ୍ର ଦିବସକୁ କଳା ଦିବସ ଭାବରେ ଗାଁ ଗାଁରେ ପାଳନ କରାଯାଉ। ଯେଉଁଠି ଜାତୀୟ ପତାକା ଉତ୍ତୋଳନ କରାଯାଇଛି, ସେଠାରୁ ତ୍ରିରଙ୍ଗା ଝଣ୍ଡାକୁ ଉପାଡ଼ି ଫିଙ୍ଗନ୍ତୁ ବୋଲି ମାଓ ବ୍ୟାନରରେ ଲେଖା ରହିଛି। ପାଟନାଗଡ଼ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ମାଓ ପୋଷ୍ଟର ଦେଖିବା ପାଇଁ ମିଳିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଗଣତନ୍ତ୍ର ଦିବସ ସହିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ମାଓବାଦୀ ଧମକ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କ'ଣ ଉଲ୍ଲେଖ ରହିଛି ମାଓ ପୋଷ୍ଟରରେ ସ୍ପଷ୍ଟ ଭାବରେ ଏବଂ କେତେବେଳେ ଦେଖିବା ପାଇଁ ମିଳିଛି ମାଓ ପୋଷ୍ଟର?
ହଁ, ଦେଖନ୍ତୁ, ଏ ପୋଷ୍ଟର ସକାଳ 5:30ରେ ଲୋକେ ଦେଖିଥିଲେ ଏବଂ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ଖପ୍ରାଖୋଲ ବ୍ଲକର ଫୁଲକିମୁଣ୍ଡା ପୂର୍ବମୁଣ୍ଡାରେ ମଧ୍ୟ ଏଇ ମାଓ ବ୍ୟାନର ଦେଖିବାକୁ ମିଳିଛି। ପାଟନାଗଡ଼ ଅଞ୍ଚଳରେ ଏଇ ମାଓ ବ୍ୟାନର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଇ ବ୍ୟାନରରେ ଉଲ୍ଲେଖ ଅଛି ଯେ ପଞ୍ଚାୟତରେ ଠକ ସୂଚନା ଦିଆଯାଉଛି ଏବଂ ଠକ ନିର୍ବାଚନରେ ନେତାମାନେ ଠକୁଛନ୍ତି ଏବଂ ନେତାମାନଙ୍କୁ
ତ ମୋଟାମୋଟି କୁହାଯାଇପାରିବ ପ୍ରବୀଣ ଯେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ମାଓ ପୋଷ୍ଟର ଏବଂ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।